ଏମିତି ଗୁଲାବଜାମୁନ ଦେଖିଲେ କାହାକୁ ଖାଇବା ପାଇଁ ବା ଇଚ୍ଛା ନ ହେବ କୁହନ୍ତୁ? ବହୁତ ସୁନ୍ଦର ଭାବରେ ହେଇଥିଲା ଗୁଲାବଜାମୁନ, ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହେଇଥିଲା। ଗୋଟେ ବି ଗୁଲାବଜାମୁନ ଫାଟି ବି ନଥିଲା ଆଉ ଭିତରକୁ ରସ ଭରପୁର ହେଇକି ରହିଥିଲା। ସମସ୍ତେ ମୋ ପ୍ରୋସେସ୍ର ଏମିତି ଗୁଲାବଜାମୁନ ବନେଇବା ପାଇଁ ହେଲେ ଭିଡ଼ିଓକୁ ଦେଖି ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ହିଁ ଜରୁରୀ। ତେବେ ଚାଲନ୍ତୁ, ଆଜି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟେ ଗିନା ଦେଖନ୍ତୁ, ଏଇଟା ମାପିଛି। ଆମର ଗୁଲାବଜାମୁନ ଇନଷ୍ଟାଣ୍ଟ ପାଉଡ଼ର ଯେଉଁଟା ଆସେ, ସେଇ ପାଉଡ଼ର ନେଇଛି। ଏଇଟା ହିଁ ତା'ର ପ୍ୟାକେଟ୍ ମୁଁ ନେଇଛି। ଏଇଟାର ସବୁ ପ୍ୟାକେଟ୍ ସାରା ଆମେ ପାଉଡ଼ରକୁ ଏଠି ଦେଇଦେବା। ମୁଁ ଗୋଟେ ଗିନା ଫାଷ୍ଟ ମାପିଥିଲି, କେତେଟା ରହୁଛି ଦେଖନ୍ତୁ। ଏଠି ଟୋଟାଲ୍ ଆମର 2 ଗିନା ପାଉଡ଼ର ରୁହେ। ତ ଏଇ 2 ଗିନା ପାଉଡ଼ରକୁ ଗୋଟେ ଆମେ ନେଟ୍ର ଏମିତି ଟାଇପ୍ର ଟିକେ ଚଲେଇଦେବା। ଦେଖନ୍ତୁ, ମୁଁ ପୁରା ସବୁକୁ ଚଲେଇଦେଲି। ଏ ଦେଖୁଛନ୍ତି, ପାଉଡ଼ର ପ୍ୟାକେଟ୍ ଭିତରେ ବି ଗୁଠୁଲି ଗୁଠୁଲି ହେଇକି ରହିଯାଇଥାଏ। ତାକୁ ବି ଆମେ ପୁରାପୁରି ଭଲକି ଚଲେଇଦେଲେ ସବୁଗୁଡ଼ା ଆମର ପାଉଡ଼ର ଫର୍ମକୁ ଆସିଗଲା। ମୁଁ ଏଇଠି MTR କମ୍ପାନୀର ନେଇଛି। ଆପଣମାନେ ଯେଉଁ କମ୍ପାନୀର ବି ଗୁଲାବଜାମୁନ ପାଉଡ଼ରକୁ ନେଇପାରିବେ। ସେଥିରେ ମୁଁ କ୍ଷୀରର ଆଜି ଏଇଟାର ତାକୁ ଚକଟି ଦେମି। ତ କ୍ଷୀର ବି ପୁରା ରୁମ୍ ଟେମ୍ପରେଚରରେ ଅଛି। କମ୍ କମ୍ କ୍ଷୀର ଦେଇକି ଆମେ ତାକୁ ଗୋଳେଇବା। ବହୁତ କମ୍ କ୍ଷୀର ବି ଏଠି ଲାଗେ। ଦେଖନ୍ତୁ, ଏଠି ଆଉ ଟିକିଏ ଆମର କ୍ଷୀର ଦରକାର ହେବ। ଡୋଟା ରୁଟି ପରଠା ଆମେ ଯେ ବନାଉ, ତାଠାରୁ ବି ଆହୁରି ଟିକେ ପାଣି ପାଣି ବାଲା ହେବ। ପୁରା ମାନେ ହାତରେ ଧରିଲେ ଯେମିତି ପୁରା ଚପକି ଚପକିକା ଲାଗୁଥିବ, ସେମିତି ଟାଇପ୍ର ହିଁ ହେବ। ତେବେ ଯାଇକି ଏ ପାଉଡ଼ରରୁ ଆମେ ଗୁଲାବଜାମୁନ ବନେଇଲା ବେଳେ ଟୋଟାଲି କ୍ରାକ୍ ହେବ ନାହିଁ। ସବୁବେଳେ ଦେଖିବେ କି ଡୋଟା ପୁରା ଲିକ୍ୱିଡ଼ ଲିକ୍ୱିଡ଼ ହେଇକି ଥିବ। ଏ ପାଉଡ଼ର ପ୍ୟାକେଟ୍ରୁ ବି ବନେଇଲେ ବି ବହୁତ ଜଣଙ୍କର ଗଡ଼ବଡ଼ି ହେଇଯାଏ। ସେଥିପାଇଁ ମୁଁ ଆଜି ଏଟାକୁ ଭଲକି ଦେଖାଉଛି। ଦେଖନ୍ତୁ, ହାତକୁ ବି ପୁରା ଚିପକିକି ରହୁଛି। ଆଉ ବେଶୀ ଟାଇମ୍ ଆମକୁ ଆକୁ ଚକଟିବାର ନାହିଁ। ବେଶୀ ଟାଇମ୍ ଚକଟି ଦେଲେ ଏଇଟା ଟାଣ ଟାଣ ବି ହେଇଯାଏ। ମୁଁ ଆକୁ ଏବେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଗୋଟେ ଗିନା କ୍ଷୀର ଯେ ନେଇଥିଲି, ସେଥିରେ ପୁଣି ଆମର ଗୋଟେ ଚାମଚ ହେବ କ୍ଷୀର ରହିଗଲାଣି। ଏବେ ଏଠି 2 ଗିନା ଚିନି ଦେଇଛି। ଯଦି ଆମେ ୱେଟ୍ ହିସାବରେ ଦେଖିବା, ଏଠି 600 ଗ୍ରାମ ଚିନି ଅଛି। ଏଇ ସେମ୍ ଗିନାର ମୁଁ 2 ଗିନା ପାଣି ବି ଦେଇଦେଉଛି। ୟାର ଯେ ଶିରାଟା ବନାଯାଏ, ସେଟା ପୁରା ପାଣି ପାଣି ଥିବ। ତାକୁ ବେଶୀ ଆମେ ଷ୍ଟିକି ବାଲା ଶିରା କରିବା ନାହିଁ। ଅତି ବହଳିଆ କରିଦେଲେ ବି ଆମର ଗୁଲାବଜାମୁନ ଭିତରକୁ ଶିରା ବି ସୋକ୍ କରିବ ନାହିଁ। ଏବେ ମୁଁ ଗୋଳେଇ ଦେଉଛି ଟିକେ। ଆକୁ ଫୁଟିବା ପାଇଁ ଏବେ ଆମେ ଛାଡ଼ିଦେଉ, ଯେମିତିକି ଆମ ଚିନିଟା ଡିଜଲ୍ଭ ହେଇଯିବ ଏ ଶିରାର। ତାପରେ ମୁଁ ଦେଖାଉଛି। ଦେଖନ୍ତୁ, 5 ମିନିଟ୍ ମୁଁ ଫୁଟେଇଲା ପରେ ଚିନି ସବୁ ମିଶିଗଲାଣି। କିନ୍ତୁ ଏ ଯେ ଆମର ଶିରାଟା ଦେଖୁଛନ୍ତି, କେତେ ଲାଲ ଲାଲ ଦେଖାଯାଉଛି। ଚିନିର ଯେ ମଇଳାଟା ଥାଏ, ଏ ପାଣି ଭିତରେ ଏବେ ମିଶିକି ରହିଛି। ଏ ମଇଳାକୁ ଆମେ ବାହାର କରିବା ପାଇଁ ମୁଁ ସେଥିରେ ଏବେ କ୍ଷୀର ଗୋଟେ ଚାମଚ ଏବେ ମିଶାଉଛି। ଦେଖିବେ, କିଛି ଟାଇମ୍ ପରେ ମଇଳା ସବୁ ସାଇଡ଼୍ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ଆଉ କ୍ଷୀର ମିଶାଇଲା ପରେ ଫୁଟେଇଲାରୁ ଦେଖନ୍ତୁ କେତେ ମଇଳା ସବୁ ବାହାରିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଠି ଯେତେବେଳେ ଆମର ଫୁଟିବାଟା ପୁରା ବନ୍ଦ ହେଇଯିବ, ଏ ମଇଳା ସବୁ ଗୋଟେ ଜାଗାକୁ ରହିଯିବ। ତାପରେ ଆମେ ଏମିତି ଗୋଟେ ଚା ଛଣାଟେ ନେବା, ସେ ଚା ଛଣାର ଏମିତି ସବୁକୁ ଆମେ ବାହାର କରିଦେବା। ଦେଖନ୍ତୁ କେତେ ମଇଳା। ଏମିତି ଟାଇପ୍ର ସବୁ ଶିରାରୁ ବି ଆମେ ମଇଳାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ସବୁକୁ ମଇଳାକୁ ବାହାର କରିଦେଲିଣି। ଏବେ ପୁଣି ଆଉ ଥରେ ଗ୍ୟାସ୍କୁ ଜଳେଇଦେବା। ଏମିତି ଟାଇପ୍ର କଲେ ସବୁ ଶିରାର ଯେତେ ମଇଳା ଥାଏ ସବୁ ବାହାରିଯାଏ। ଏବେ ଆମେ ଜଳେଇଦେବା ଗ୍ୟାସ୍କୁ ଆଉ ଟିକେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ମୁଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଲିଣି। ଏ ଯେ ଶିରାକୁ ଟିକେ ଆମେ ଏବେ ଚେକ୍ କରିବା। ଟିକେ ହାଲକା କି ଥଣ୍ଡା କରିଦେବା। ଏଇଟା ଆମକୁ ଶିରାର ସେମିତି ଟାଇପ୍ର ତାର ବାଲା ଦରକାର ନାହିଁ। ଟିକେ ହାଲକା କି ଏମିତି ସାଇନିଂ କରିବ, ଚିପ୍ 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 ଭଳିଆ ଲାଗିବ। ସେ ଆମର ହେଇଗଲାଣି ଶିରାଟା। ବେଶୀ ପୁରା ତାର ବାଲା ଶିରା କରିଦେଲେ ଗୁଲାବଜାମୁନ ଭିତରକୁ ସୋକ୍ କରିବ ନାହିଁ। ମୁଁ ସେଥିରେ କିଛି ଇଲାଇଚିକୁ ଗୁଣ୍ଡ କରିକି ରଖିଛି, ତାର ପାଉଡ଼ର ଦେଇଦେଲି ଆଉ ଗୋଳେଇ ଦେବି। ଗୋଳେଇ ଦେଇକି କଭର୍ କରିକି ଏବେ ସାଇଡ଼୍ କରିଦେବା। ତାପରେ ଚାଲନ୍ତୁ, ଆମେ ଗୁଲାବଜାମୁନର ଯେ ଆମେ ଚକଟିକି ରଖିଥିଲୁ, ତାର ଏବେ ବଲ୍ ବନେଇଦେବା। ବହୁତ ଜଲ୍ଦି ହେଇଯାଏ।
ମିଠା ଡିସ୍କ ଗୋଟେ ଏତେ ଜଲ୍ଦି ଘରକୁ କିଏ ଯଦି ଗେଷ୍ଟ ଆସିବାର ଅଛି ହଠାତ୍ କି ଜାଣିବେ, ଘର ବି ପଟାପଟ ବନେଇକି ରଖିପାରିବେ। ମିଠା ହେଇଗଲା। ଏବେ ଦେଖନ୍ତୁ, ଗୁଲାବଜାମୁନର ବଲ୍ ବନେଇଦେବା। ଦେଖନ୍ତୁ, ପୁରା ସେମିତି ଟାଇପ୍ର ଚିପ୍ ଚିପ୍ ହେଇକି ରହୁଛି। ଏବେ ହାତର ହାଲକା କି ଗୁଆ ଘିଅ ନେଇଯିବା, ଟିକେ ଏମିତି ରବ୍ କରିଦେବା ଆଉ ନେଇକି ଗୋଲ ବନେଇବା। ଯିଏ ଯେତିକି ବଡ଼ ସାଇଜ୍ର ଗୁଲାବଜାମୁନ ଚାହୁଁଥିବେ, ତାର ଅଧା ସାଇଜ୍ର ବଲ୍ଟା ବନେଇବେ। ତ ଆମକୁ ଯେତେବେଳେ ଗୁଲାବଜାମୁନ ଆମେ ଛାଣିକି ଶିରାର ପକାଇବା, ସେଇ ଟାଇମ୍କୁ ଦେଖନ୍ତୁ, ଟୋଟାଲି କ୍ରେକ୍ ହେଉନାହିଁ, କେତେ ସୁନ୍ଦର କି ହେଇଯାଉଛି। ମୁଁ ଛୋଟ ଛୋଟ ସାଇଜ୍ର ଆଜି ଗୁଲାବଜାମୁନ ବନାଉଛି। ସବୁବେଳେ ଚିନ୍ତା କରିବେ, ଗୁଲାବଜାମୁନକୁ ଯେତିକି ବଡ଼ ଚାହୁଁଥିବେ ତାଠାରୁ ଅଧା ସାଇଜ୍ର ଏଠି ବଲ୍ ବନେଇ ବନେଇକା ଚାଲିବେ। ଆଉ ବେଶୀ ବି ବନେଇବାନି। ଗୋଟେ ଥର ଆମେ ଯେତିକି ଛାଣି ପାରିବା ସେତିକି ହିସାବରେ ଏବେ ଆମେ ବଲ୍ ବନେଇବା। ବେଶୀ ଛାଣିକି ରଖିଦେଲେ ଉପରଟା ଡ୍ରାଏ ହେଇଯାଏ। ବହୁତ ଜଲ୍ଦି ହେଇଯିବ। ଯେଉଁଟା ବି ଯଦି କ୍ରେକ୍ ଆସିଯିବ ଜାଣିବେ ତ ଜାଣିବେ କି ଏଇଠି ଆମର କ୍ଷୀରର ଆମେ ଯେ ଏମାଉଣ୍ଟଟା ଦେଇଛୁ ସେଇଟା ଟିକେ କମ୍ ହେଇଛି। ତ ଆଉ ଗୋଟେ ଦୁଇ ଗୋଟେ ଚାମଚ ବି କ୍ଷୀର ମିଶାଇ ଦେବେ, ମିଶାଇକି ତାକୁ ଆଉ ଥରେ ଦଳିଦେବେ ଟିକେ। ଦେଖନ୍ତୁ, ମୁଁ ଏମିତି ଟାଇପ୍ର ସବୁ ଏବେ କିଛି ବନେଇ ଦିଏ, ତାପରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏତିକିର ବଲ୍ ବନେଇଦେଲିଣି। ଚାଲନ୍ତୁ ଏବେ ଛାଣିଦେବା। ଏବେ ଦେଖନ୍ତୁ, ମୁଁ ତେଲ କରେଇ ଗୋଟେ ବସେଇଦେଲିଣି, ଆଞ୍ଚକୁ ମିଡ଼ିୟମର ବି ରଖିଛି। ଏବେ ମୋତେ ଲାଗୁଛି ମିଡ଼ିୟମ୍ ଆଞ୍ଚର, ତେଲ ବି ସେମିତି ମିଡ଼ିୟମ୍ ହିଟ୍ ହେଇଛି। ଗୋଟେ ଛୋଟ ବଲ୍ଟାକୁ ଆମେ ଏବେ ପକାଇବା। ଦେଖନ୍ତୁ, ଆମର ବବୁଲ ବି ଏମିତି ଟାଇପ୍ର ହେଇକି ଆସୁଛି, ମାନେ ବେଶୀ ବଡ଼ ବଡ଼ ବବୁଲ ହେଉନାହିଁ। ତେବେ ଜାଣିବା କି ଆମର ଠିକ୍ ଏବେ ଗରମ ଅଛି। ଏଇ ଟାଇମ୍ରେ ଆମେ ସେ ଯେ ବଲ୍ ଗୁଡ଼ା ବନେଇକି ରଖିଛୁ, ଗୋଟେ ଗୋଟେ ଏବେ ଛାଡ଼ିଦେବା। ଏକାଥରେ ବେଶୀ ଗୋଟେ ଜାଗାକୁ ଏମିତି ଦେବାନି, ସବୁଆଡ଼ୁ ଘୋରେଇ ଘୋରେଇ ଦେବା। ଆଉ ଏବେ ଆମେ ମାରିବାନି, ଆଉ ସ୍ପାଚୁଲା ହଉ କି ଚଟୁ ହଉ କିଛି ବି ଏବେ ଆମେ ମାରିବାନି, ସେ ଆପେ ଆପେ ଉପରକୁ ଉଠିବ। ତାପରେ ଆମେ ତାକୁ ଚାରିଆଡ଼ୁ ଘାଣ୍ଟିବା। ଏବେ ଦେଖନ୍ତୁ, ସବୁଗୁଡ଼ା ଉପରକୁ ବି ଉଠିଲାଣି। ଆମେ ଏବେ ଏମିତି ଟାଇପ୍ର ତେଲକୁ ହାଲକା ହାଲକା ହଲେଇବା ଚାରିଆଡ଼ୁ, ଆକୁ କିଛି ଆମେ ଟଚ୍ କରିବାନି। ଯେମିତିକି ଏ ଗୁଲାବଜାମୁନର ଉପରକୁ ବି ତେଲ ଟିକେ ଟିକେ ଏମିତି ଦେଇ ଦେଉଥିବା। ମିଡ଼ିୟମ୍ ଆଞ୍ଚରେ ଏମିତି ଟାଇପ୍ର କିଛି ଟାଇମ୍ ପର୍ଯ୍ୟନ୍ତ କରିବା। ଗୁଲାବଜାମୁନ ବି ଆପେ ଆପେ ସେ ରାଉଣ୍ଡ ରାଉଣ୍ଡ ହେଇକି ବୁଲିବ ଆଉ ତା'ର କଲର୍ ବି ଚେଞ୍ଜ ହେଇଯିବ। ଦେଖନ୍ତୁ, ଆମର ଗୁଲାବଜାମୁନ ବି ମୁଁ କିଛି ଟାଇମ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଘାଣ୍ଟିଲା ପରେ ତାର ସବୁଆଡ଼ୁ କଲର୍ ଚେଞ୍ଜ ହେଉଛି। ଆଉ ଗୁଲାବଜାମୁନକୁ ଛାଣିଲା ବେଳେ ଯିଏ ଯେତିକି ମାତ୍ରାର ବ୍ଲାକ୍ ଚାହୁଁଥିବେ, କିଏ ହାଲକା କି ତାର କଲର୍ ଚାହାନ୍ତି, କିଏ ଡାର୍କ କଲର୍ ବି ଚାହାନ୍ତି, ସେମିତି ହେବା ପର୍ଯ୍ୟନ୍ତ ତାକୁ ଛାଣିବା ପାଇଁ ଛାଡ଼ିଦେବେ। ଏଠି ଏମିତି ଟାଇପ୍ର ହଲେଇ ଦେବା। ଆଉ ଦେଖନ୍ତୁ, ଗୁଲାବଜାମୁନ ଟୋଟାଲି କ୍ରେକ୍ ବି ଆସିନାହିଁ। ଏଇ ମେଜରମେଣ୍ଟର ସମସ୍ତେ ଏମିତି ଗୁଲାବଜାମୁନର ଯେ ଆମ ପ୍ରିମିକ୍ସ ପାଉଡ଼ରଟା ଆସେ, ତା ବନେଇକି ଏନ୍ଜୟ କରିପାରିବେ। ଦେଖନ୍ତୁ, ଏତିକି ପୁରା ବ୍ରାଉନିସ୍ କଲର୍ ହେଇଗଲାଣି। ମୁଁ ଏବେ ଆକୁ ତେଲରୁ ବାହାର କରିଦେଉଛି। ଆଉ ସେପଟେ ଆମେ ଯେ ଶିରାକୁ ବନେଇଥିଲୁ, ଶିରାକୁ ବି ଆଉ ଟିକେ ମୁଁ ଗ୍ୟାସ୍ ଚୁଲାରେ ବସେଇଦେଲିଣି, ତାକୁ ବି ଟିକେ ଗରମ କରିଦେଲି। ସେ ଗରମ ଶିରାର ଏବେ ଏ ଗୁଲାବଜାମୁନର ବଲ୍କୁ ପକାଇଦେବା। ଏବେ ଦେଖନ୍ତୁ, ହାଲକା ଫୁଟି ଆସୁଥିଲା, ଏବେ ମୁଁ ଏଇ ଟାଇମ୍ରେ ପକାଇ ଦେଉଛି। ଆଉ ଜଷ୍ଟ ଟିକେ ଟିକେ ଏମିତି ଟାଇପ୍ର ଘୁରେଇକି ବୁଲେଇ ଦେବା ସବୁଆଡ଼େ, ଯେମିତି ଟାଇପ୍ର ଶିରାଟା ଡିପ୍ ହେବା ପାଇଁ ପୁରା ମିଶିଯିବ ଶିରା ସହିତ। ଆଉ କିଛି ବି ବଲ୍ ଏବେ ବନେଇଦେବା। ମୁଁ ଆଉ ଏବେ ଆଉ କିଛି ବଲ୍ ବନେଇ ଦେଇଛି, ତାକୁ ଏବେ ଛାଣିବା। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ବି ଗୁଲାବଜାମୁନ ଆମର ପୁରାପୁରି ବ୍ରାଉନିସ୍ କଲର୍ ହେଇ ଆସିଲାଣି, ଆଉ ଟିକିଏ ଖାଲି ହେବ। ଏଇଥରଟା ବି ଦେଖନ୍ତୁ, ସବୁ ଗୁଡ଼ା କେତେ ସୁନ୍ଦର କି ପୁରା ରାଉଣ୍ଡ ସେପ୍ର ହିଁ ରହିଛି, ଗୋଟେ ବି ଫାଟି ନାହିଁ। ସମସ୍ତେ ମୋ ଭିଡ଼ିଓକୁ କେମିତି ଟାଇପ୍ର ଲାଗୁଛି, ଯଦି ଭଲ ଲାଗିଥିବ ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ। ଆପଣମାନେ ଫ୍ରିର ବି ମୋର ସବୁ ଭିଡ଼ିଓ ବି ଦେଖିପାରିବେ। ତ ଆପଣମାନଙ୍କର ସହଯୋଗ ମୋ ପାଇଁ ବହୁତ ଜରୁରୀ। ଏମିତି ଟାଇପ୍ର ସବୁ ଆଗକୁ ବି ମୁଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେଟ୍ ବି ଲାଗିବ ଆପଣମାନଙ୍କ ସପୋର୍ଟ। ସେଇଥିପାଇଁ ମୁଁ ସବୁବେଳେ କହୁଛି, ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ହିଁ ଜରୁରୀ। ଏବେ ମୁଁ ଆକୁ ବାହାର କରିଦେଉଛି। ହେଇଗଲା। ମୁଁ ଏବେ ସେ ଶିରାର ପୁଣି ୟାକୁ ପକାଇ ଦେଉଛି। ମୁଁ ଏମିତି ଟାଇପ୍ର ଏବେ ଥାର୍ଡ଼ ବେଚ୍ରଟାକୁ ବି ଏବେ ଏମିତି ପକେଇକି ଛାଣି ଦେଉଛି। ମୁଁ ଥାର୍ଡ଼ ବେଚ୍ଟାକୁ ବି ଛାଣିକି ଏଠି ପକାଇଦେଲିଣି। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆମେ ଯେଉଁଗୁଡ଼ା ପକାଇଥିଲୁ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ମୁଁ ଏବେ ଆକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଏ ଶିରାର ସୋକ୍ କରିବା ପାଇଁ ଛାଡ଼ି ଦେଉଛି, ତାପରେ ମୁଁ ଦେଖାଉଛି। ଏବେ ମୁଁ କଭର୍ କରିଦିଏ। ଆଉ ମଝିରେ ମଝିରେ ଥରେ ଦୁଇଥର ଲେଖା ଘାଣ୍ଟି ଦେଉଥିବେ। 5 ମିନିଟ୍କୁ ଥରେ ଲେଖା କଭର୍ ଖୋଲିକି ତାକୁ ପୁରା ସବୁଆଡ଼ୁ ଘାଣ୍ଟି ଦେଲେ ଠିକ୍ ହିସାବରେ ସବୁ ଆମର ଗୁଲାବଜାମୁନ ଭିତରକୁ ରସଟା ବି ସୋକ୍ କରିଯିବ। ଏବେ କିଛି ଟାଇମ୍ ଛାଡ଼ି ଦେଇଥିଲି ରସର ପୁରା ଗୁଲାବଜାମୁନର ବଲ୍ ଗୁଡ଼ାକୁ ଡିପ୍ କରିକି। ଦେଖନ୍ତୁ, ଏବେ କେତେ ସୁନ୍ଦର କି ସବୁ ପୁରାପୁରି ରସ ଭିତରକୁ ପଶିଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି ସର୍ଭ କରୁଛି ଆଉ ଦେଖାଉଛି। ଦେଖନ୍ତୁ, ଆଜିର ଗୁଲାବଜାମୁନ ଦେଖନ୍ତୁ କେତେ ସୁନ୍ଦର କି ହେଇଛି, ତାର ଲୁକ୍ ଯେମିତି ଆଉ ପୁରା ରସର ଭରପୁର ହେଇକି ରହିଛି। ମୁଁ ଆପଣମାନଙ୍କୁ ବି ଗୋଟେ ଗୁଲାବଜାମୁନ ନେଇକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ପୁରାପୁରି ହେଇଛି, ଧରିଲେ ମାନେ ପୁରା ଫାଟି ଯାଉଛି, ଯେମିତିକି ଖାଇବା ପାଇଁ ଇଚ୍ଛା ନିହାତି ହେଇଯିବ। ସମସ୍ତେ ଏମିତି ଟାଇପ୍ର ରସ ଗୁଲାବଜାମୁନ ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।